सब कुशल मंगल है ना?
हाँ, नहीं। हमसे भी कुछ ले लीजिए साहब।
ये ଭାଇ, ରୁହ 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 ରୁହ। ଖୁସି ତ?
हाँ, बहुत खुशी, बहुत खुशी।
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 9ଟା। ଏଇଟା ହେଉଛି ଆଜିର ପାଣିପାଗ। ଏଇଟା ହେଉଛି ଆମ ଭୁବନେଶ୍ୱର ପାଣିପାଗ, ସକାଳର 9ଟାର ଦୃଶ୍ୟ। ତ ଚାଲନ୍ତୁ ଯିବା। ମୁଁ ଏବେ କୋଉଠିକି ଯାଉଛି ନା ଘରକୁ ଯାଉଛି, କାହିଁକି ନା କାଲି ରାତିରେ ଆମର ସୁଟ୍ ଥିଲା। ରାତି ସୁଟ୍ ସାରିକି ମୁଁ ଆସି ଶୋଇ ପଡ଼ିଥିଲି। ଆଉ ଭାଇମାନେ ସମସ୍ତେ ଶୋଇଛନ୍ତି। ଥଣ୍ଡା ସମସ୍ତଙ୍କୁ, ଥଣ୍ଡା ଜ୍ୱର ମାନେ ସମସ୍ତଙ୍କୁ। ତପନ ଭାଇର କାଶ ହେଉଛି ଆଉ ପିକୁନର କାଶ ହେଉଛି, ପିକୁନକୁ ଥଣ୍ଡା ଜ୍ୱର, ମୋତେ ତ ବି ଥଣ୍ଡା ଜ୍ୱର ସେମିତି ଲାଗିକି ଅଛି। ଅଲରେଡ଼ି ମୋ ପ୍ୟାକଅପ୍ ରେଡ଼ି, ମୋ ହେଲମେଟ୍, ମୋ ବ୍ୟାଗ୍, ମୋ ଏଇଟା କ'ଣ ରେନିକୋଟ୍ଟା ଆଣିଥିଲି, କାହିଁକିନା ବର୍ଷା ଆଜି ନାହିଁ। ରେନିକୋଟ୍ଟା ନେବା, ଥଣ୍ଡା ଫଣ୍ଡା ହେଇଛି ନା, ରେନିକୋଟ୍ଟା ନେଇକି ଯାଇଥିବ। ଆଉ ଭାଇନା, ଗୁଡ୍ ମର୍ଣ୍ଣିଂ।
ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ। 12 ତାରିଖରେ କାମ ଆମର ସୁଟ୍ ଥିଲା, ଆଜି ଅଲଗା କୋଉ କାମ ପାଇଁ।
ଆଜି ଆକ୍ଚୁଆଲି ମୋରି କାମ ପାଇଁ ସୁଟ୍ କ୍ୟାନସଲ୍।
ତମେ ବା ଯିବ ହାଡ଼େ ଘରକୁ ନା କଣ?
ଗୋଟେ ଘରକୁ ଯିବି, ବୋଉ ଅଛି ଭୁବନେଶ୍ୱରରେ, ପିଙ୍କି ପାଖରେ ଅଛି, ବୋଉ ପାଖକୁ ଯିବି। ଏମିତି ବହୁତ କିଛି କାମ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବେ। ଭାଇ, ଚାଲିଲି।
ଗୋଟାଏ ସବସ୍କ୍ରାଇବ?
ହଁ, ମୋ ଗୋଟାଏ ସବସ୍କ୍ରାଇବ ହେଲେ ଚଳିବ।
ଆପଣମାନେ 10-15ଟା କରିପାରିବେ ତେବେ ଭଲ ଲାଗନ୍ତା।
ଆଇଡି କରିକି ଯେତେଟା ଆଇଡି, ମେଲ୍ ଆଇଡି କରିକି ଯେତେ ଆଇଡି କରି। ହଉ ଭାଇ, ଚାଲିଲି।
ହଁ ଭାଇ।
ଆଉ ଏପଟେ ଆମର ଏ ମଲା ତ ସବୁବେଳେ ସେ ତ। ଏଇ ଓଇ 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 ପିକୁନୁ ପିକୁନୁ, ଆ ପିକୁନୁ ଯାଉଛି ବା। ଏଇ ଏଇ ଏଟା ମଲାଟା ଏଟା। ହଉ ଚାଲିଲି। ବହୁଗ୍ରାମରୁ ଯୋଉ ପିଲା ଦେଖୁଛନ୍ତି, ପ୍ଲିଜ କମେଣ୍ଟରେ କହିଦେବେ ପ୍ଲିଜ। ଗୋଟାଏ ଭାଇ, ଗୋଟାଏ ଫୁଲ ଫୁଲ। ହଁ, ତ ଏଇଠି ମୁଁ ରହିଗଲି କ'ଣ ପାଇଁ ନା ଗୋଟେ ଦହିବରା ପାର୍ସଲ କରିକି ନେବାର ଅଛି ଆଉ ଖାଇବାର ବି ଅଛି। ବହୁତ ଜୋର ଭୋକ କଲାଣି। ଆଜି ନାଇଟ୍ ସୁଟ୍ ଥିଲା, ନାଇଟ୍ ସୁଟ୍କୁ ମୁଁ ରିଟର୍ନ କରୁଛି କୋଉଠିକି ନା ସାଲେପୁର ରିଟର୍ନ କରୁଛି, ବହୁଗ୍ରାମ ପାଖରେ ଅଛି। ଆଉ କଣ୍ଟ୍ରୋଲ କରିପାରିଲିନି ଭୋକକୁ, ମାନେ ରାତି ଅନିଦ୍ରା, ଖିଆପିଆ ଠିକ୍ ନାହିଁ। ଭାଇଙ୍କୁ କହିଛି, ଭାଇ ଟିକେ ଦହିବରା ଟିକେ ତିଆରି କରୁଛନ୍ତି, ଯିବା ଆଉ ଖାଇକି ମୋତେ ସାଲେପୁର ଆଡ଼େ ଯିବାର ଅଛି। ତ ଫାଇନାଲି ମୋ ପାର୍ସଲ ରେଡ଼ି ହେଇଗଲା। कितना? 10 रुपीज़। दो पीस दे दीजिए। ତ ଯାଉଥିଲି ବାଟରେ ଗୁନି ପାଇଁ। ଆଉ କପ୍ ବାଲା ऊपर 20 वाला, एक 20 वाला दीजिए, एक 10 वाला दीजिए। एक बोला था दो। ଗୁନି ପାଇଁ ଆକୁ କିଣିବାକୁ ପଡ଼ିଲା ମୋତେ। कितना हुआ? 40 40 ना? आप कहाँ की है?
मैं बिहार से हूँ।
बिहार से। हाँ गाइस, हाय गाइस, सपोर्टिंग आदमी है आप, thank you.
आप कहाँ से भैया? आगे में?
हाँ, आगे मैं सालेपुर कॉलेज, सालेपुर कॉलेज है ना?
हाँ, ठीक है, ठीक है।
वही।
मैं भी कटक में रहता हूँ।
कटक में?
के पास में।
हाँ, सब ठीक है ना? कुशल मंगल सब, सब कुशल मंगल है ना?
हाँ, ठीक है।
ठीक है।
कुछ ले लीजिए साहब।
एक आपका एक दे दीजिए ना। वो दो, ये कितना क्या है?
एक 20 का है।
नहीं, वो हाँ, वो आपको दिया ना 50 रुपया, उनको दे दीजिए दोस्त।
ठीक है, दे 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 दे।
दिया है भाई को पैसा दिया। ठीक है भाई, रेडी।
धन्यवाद।
सब्सक्राइब कर दीजिए, बोल दीजिए ना।
ठीक है, करेंगे, हम भी इंस्टाग्राम चलाते।
ओके, ठीक है भाई, चलो।
इंडिया मेरा नाम इंस्टाग्राम ऑफ इंडिया बिहार से है।
हाँ।
संतोष कुमार माफिया है।
Okay bro, thank you. ତ ଆପଣମାନେ ଭାବୁଥିବେ ମୁଁ ଏ ପାର୍ସଲଟା କ'ଣ କରିବି, ମୁଁ ତ ଖାଇକି ଆସିଲି, ପାର୍ସଲଟା କ'ଣ କରିବି, ଘର ପାଇଁ ନେଉଛି? ନାଇଁ ଆଜ୍ଞା, ମୁଁ ଘର ପାଇଁ ନେଉନି। ପାର୍ସଲଟା କ'ଣ କରିଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆଗରେ ଜଣେ ଭାଇ ଗାଡ଼ି ନେଇକି ଯାଉଛନ୍ତି। ଏଇ କବାଡ଼ିଆ ବୋଧେ, କବାଡ଼ିଆ ଗାଡ଼ି। ତାଙ୍କୁ ଅଟକେଇବା, ତାଙ୍କୁ ଏ ପାର୍ସଲଟା ଦେଇଦେବା। ଭାଇ ରୁହ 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 ରୁହ। ଭାଇ, ଗୋଟେ ପାର୍ସଲ କିଣିଥିଲି ବୁଝିଲେ, ପାର୍ସଲ କିଣିଥିଲେ, ଗୋଟେ ପାର୍ସଲଟା ନେଇଯାଆନ୍ତୁ, ଖାଇଦେବେ। ମୁଁ ନଈ ବନ୍ଧରେ କଟିକି ପଳେଇ ଆସିଥିଲି, ମେନ୍ ରୋଡ଼ରୁ ବାହାରିକି ନଈ ବନ୍ଧରେ କଟିକି ପଳେଇ ଆସିଥିଲି। ତ ଚାଲ ଯିବା, ଡାଇରେକ୍ଟ ଘରେ ପହଞ୍ଚିବା, ଘରେ ଭିଡ଼ିଓ ମୁଁ ଆରମ୍ଭ କରୁଛି। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। କି ଗାଡ଼ି ଗୁଡ଼ା ଯାଉଛି ଏଇଟା? ଚଲ, ଗୁନି ଦେଖିଲେ କେତେ ଖୁସି ହେଇଯିବ, ଦେଖିବା ଚାଲ।
ଗୁନି, ଗୁନି କାଇଁ? ତ ଆକ୍ଚୁଆଲି ଗୁନି ଆମର କୋଉଠି ନା ତା ବଡ଼ ମା ଘରେ। ଚାଲ ଯିବା ତା ପାଖକୁ। ଆଉ ରୂପାଲି ଆଜି ଆସିଛି। ରୂପାଲି ଯେହେତୁ କଟକ ପଳେଇଛି, ଆଜି ତା ବାପା ତାକୁ ନେଇକି ଆସିଛି। ତ ଏଇଠି ଅଛି ଆମ ଗୁନି। ଗୁନୁ, ହେ ଗୁନୁ, ଏ କିଏ କି? ଏ? ନେ, ତୋର ଗୋଟା ଧର, ତୋର ଗୋଟା ଧର। ପାକୁଲୁ, ହଁ, ତୋ ମା କଥା ମନେ ପଡ଼ିଲା? ସାମ ଯାଇଥିଲା। ଦେଖ ତାକୁ, ଦେଖ ସେ କେମିତି ହଉ, ଦେଖ ନଙ୍ଗୁଳା। ତାକୁ। ଆଉ ଏଠି ମିଟି କଣ କରୁଥିଲା? ମିଟି ଖାଉଥିଲା? ଆଁ? କଣ କି ଭାଇଆ, ତୁ କଣ କହୁଛୁ? ହଁ, ତତେ କିଏ କାମୁଡ଼ିଲା କିଏ? ହୁଁ? ଏ ଦୁଆର ଦିଅ। ଏ ସୁକାନ୍ତି ମା କୁଆଡ଼େ ଗଲା? ଆଁ, କୁଆଡ଼େ ଯାଇଛି? ଖୋଲିଦେବି? ହଉ ଦେ, ତୁ ଖୋଲିଦେଲୁ। ଆଁ, ତୋ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି।
କଣ ଦେଖିଲ?
ଘରକୁ ଗଲେ ଦେଖିବୁ ହେଲା। ସେ ପିଲା ଆଜି କ'ଣ ବୋଧେ ଏକ୍ଜାମ୍ ଫେକ୍ଜାମ୍ ବୋଧେ ଚାଲିଛି କି ସାୟଦ କ'ଣ, ମୁଁ ତ କହିପାରିବିନି। ତ ମୁଁ ପୁରା ଟୋଟାଲ୍ କ୍ୟାମେରା ଅନ୍ କରିକି ନେଉଛି। ଯେଉଁଠି ମୋତେ ଅନକମ୍ଫର୍ଟେବଲ୍ ଲାଗିବ, ମୁଁ ସେଇଠି କ୍ୟାମେରାଟା ଅଫ୍ କରିବି, କାହିଁକିନା ଗୋଟେ ହ୍ୟାଣ୍ଡରେ ମୁଁ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ କେତେ ଭିଡ଼। ତ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ସାଲେପୁର କଲେଜ ପିଲା ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ ଆମେ ସାଲେପୁର କଲେଜ ପିଲା ବୋଲି। କଟିଂ କରିବା ତ ତମ ଭାଇକୁ କହିବ। ଚାଲ, ହଁ ଦେଖ କଟିଂ, କଲେଜ ଛୁଆମାନେ କଟିଂ, ଆମେ ବି କଟିଂ କରିଦେବୁ ଗୋଟେ ହ୍ୟାଣ୍ଡରେ। ଚାଲ, ଯେଉଁମାନେ ସାଲେପୁର କଲେଜ ପିଲା, ପ୍ଲିଜ୍ କମେଣ୍ଟରେ କହିବେ କି ଆମେ ସାଲେପୁର କଲେଜ ପିଲା ବୋଲି। ଭାଇ, ଆପଣଙ୍କର ମୁଁ ସବସ୍କ୍ରାଇବର, ପ୍ଲିଜ୍ କହିବେ। ତ ଆମ ଗାଁ ଆସିଗଲା। ତ ଲଞ୍ଚ ଟାଇମ୍, ଲଞ୍ଚରେ ଭାତ, ଡାଲମା, ମାଛ। ଗୁଲା, ତୁ ମାଛ ଖାଇବୁ? ହୁଁ, ହଁ, ତୁ ଏଇଗୁଡ଼ା ଖାଲି ଖା, ଏଇଗୁଡ଼ା ଖାଲି ଖା। ଜେଜୁଙ୍କୁ ଦବୁ ଏଇଟା କିନ୍ତୁ ଖାଇଲା ବେଳେ, ହେଲା?
ଆଉ ଆଣିବ ସଇଲେ।
ହଁ, ସଇଲେ ଆଣିବି। ତାଙ୍କର ମୋର ବର୍ତ୍ତମାନ ଖାଇବୁ। ଚାଲ ଖାଇବା। ତ ଖାଇକି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, କାହିଁକି ନା ମୋ ଫୋନରେ ଚାର୍ଜିଂ ନାହିଁ ଭାଇ, ସିରିୟସଲି। ଗୋଟେ କଥା ମୁଁ ସିମ୍ପୁକୁ ଆଜି ପଚାରିବି କି ଶାଶୁ ଯେହେତୁ ତାର ନାହାନ୍ତି, ତାକୁ ଫିଲ୍ କେମିତି ଲାଗୁଛି?
ଆଉ କଣ, ଏକୁଟିଆ।
ଏକୁଟିଆ ଇଏ ଆଉ କ'ଣ?
ଆଉ କଣ, ବୋଉ ଯାଇଛନ୍ତି ଏତେ ଦିନ ଆଉ ନା ଆଉ ସିଆଡ଼େ କିଛି ଦିନ ରହିକି ଆସନ୍ତୁ।
ତତେ ଗୁନି, ତତେ ତ ଭଲ ଲାଗୁନି ମା ଯାଇଛି ବୋଲି।
ଏଇଠି ତ ସବୁଦିନ ରହିବେ। ଯାଇଛନ୍ତି କେତେ ଦିନ, ମୁଁ ତ ପୁଣି ଆମ ଘରକୁ ଯାଏ, ବୁଲିକି ଆସେ କିଛି ଦିନ।
ତମ ପା ବୋଉ ପା କହିଲା, ତମେ ବୋଉ ଆସିଲା ପରେ ତମ ପାଳି, ତମେ କ'ଣ ଯିବ ଘରକୁ? ବୋଉ କହିଦେଇକି ଯାଇଛି, କହିଲା ମୁଁ ଆସିଲା ପରେ ଝିଅ ପାଖରୁ ତୁ ଯିବୁ ତମ ଘରୁ ବୁଲି ବାଲିକି ଆସିବୁ। ବୋଉ ବା କହିଛି।
ନା, ସ୍କୁଲ ଯେପର୍ଯ୍ୟନ୍ତ ଛୁଟି ନ ହେଇଛି କୁଆଡ଼େ ଯିବ କି?
ଆଁ?
ସ୍କୁଲ ଛୁଟି ନହେଲେ କୁଆଡ଼େ ଯିବ?
ହଁ, ଆଉ ତ ସ୍କୁଲ ହେଇଗଲାଣି, ସ୍କୁଲ ଛୁଟି ନହେଲେ କୁଆଡ଼େ ଯାଇ ହବନି। କ'ଣ ତୁ ସଜାଡ଼ି ତ ସଜାଡୁଛି, ରହ ଟିକେ ମା। ଏ ଦେଖ, ଗୋଡ଼ ପାଣି ଖାଇଗଲାଣି ହେଇ। ବୋଲୋ, ଦେଖ ଦେଖେ କେତେ କ'ଣ ହଉଛି, ତୁ ଦେଖେ। ତୁ ନଥିଲେ ଏମିତି ଅବସ୍ଥା।
କଣ କରିବା?
ବୁଝିଲୁ, ମା ନଥିଲେ ଏମିତି ଅବସ୍ଥା। ହଉ, ମୁଁ ତୋର ଆଗେ ସଜାଡ଼ି ଦିଏ। ମୁହଁ ତ ଯେମିତି କରୁଛୁ, ବୁଝିଲୁ, ପାଠ ନାହିଁ କିଛି ନାହିଁ ପିଲାର। ସନ୍ଧ୍ୟା ବେଳୁ ଖାଲି ଦୋଳିରେ ଝୁଲିବି, ଆକୁ ଖେଳିବି, ଚଲେଇଛୁ ଗୁଡ଼ା। ଆଉ ଅତି ଗୁଡ଼ା ଇଏ ପିଲା ଗୁଡ଼ା। ବାପା କେବେ ପାଟି କରନ୍ତିନି? ପାଟି ମିଛରେ କରୁଛୁ ତୁ, ଏମିତି ଫୁଲେଇ କାହିଁ ହଉଛୁ? ଆଲୋ, ମିଛରେ।
ତମେ ଏବେ ସେ ମିଛରେ କହିଲେ ବି ମାନେ ଏମିତି କାନ୍ଦୁଛି, ମାନେ ଇଚ୍ଛା ହବ ତମେ ଆଉ ଦିଟା ନଦୀ ଦିଅ, ସେ ସତରେ କାନ୍ଦିବ।
ଆଲୋ, ମିଛରେ କହିଲି ବାପା, ଗେଲରେ କହିଲେ ମୁଁ ଗେଲ କରିଦିଏ।
ତମେ ତାକୁ ମିଛରେ ବି କହିଲେ ସେ ମାନେ ଏମିତି।
ଫୁଲେଇ ହେଇଗଲାଣି ସବୁ ଗୋଟେ ନା ଗେଲ। ସମସ୍ତେ ଗେଲ କରିଦଉଛନ୍ତି, ଜେଜେ ଗେଲ କରିଦଉଛନ୍ତି, ମା ଗେଲ କରିଦଉଛନ୍ତି, ମା ବାପା ଗେଲ କରିଦଉଛନ୍ତି, ମାମା ଗେଲ କରିଦଉଛି।
ତ ହାତ ମେହେନ୍ଦି ଗୁଣ୍ଡେ ଦେଖେଇଲୁ କେମିତି କରୁଛୁ?
କାଇଁ ଦେଖେଇଲୁ?
ଏମିତି ଏମିତି ଦେଖ।
ଏମିତି ଦେଖା, ଏମିତି ଦେଖା।
ଇସ୍।
ଇସ୍।
ଆର୍ଟିଷ୍ଟ ଜଣକ କିଏ?
ଆର୍ଟିଷ୍ଟ କିଏ? ହାଁ, କିଏ?
ଆର୍ଟ ବାୟ ବୋଉ ନୁହଁ?
ହଁ, ତୁ?
ତୁ କଣ କରୁଛୁ? ତୁ ତ ଦେଖେଇଥିବୁ ଖାଲି ହାତ, ଆଉ କଣ କରୁଛୁ?
ଏମିତି ଆମେ ତିନି ଜଣ, ବୋଉ ଥିଲେ ବୋଉ ମୁଁ ଟିକେ ଦେଖେଇଥାନ୍ତି, କ୍ୟାମେରା ବୁଲେଇଥାନ୍ତି।
ଲାଗୁଛି କାଇଁ, ମୁଁ ଆସି ବସିଥିଲି ଫ୍ୟାନଟା ଦେଇକି।
ଆରେ ଆରେ ଆରେ, ସେ ଫ୍ୟାନ୍ ଦେଇକି ଟିକେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସରି ସରି।
ଫ୍ୟାନ୍ ବନ୍ଦ କରି ମୁଁ ଝାଳ।
ଆରେ ଆରେ ଆରେ, ସେ ଫ୍ୟାନ୍ ଦେଇକି ରେଷ୍ଟ କରିବା ପାଇଁ ବସିଥିଲା, ମୁଁ କେମିତି କ୍ୟାମେରା ବୁଲେଇ ଦେଇକି ଆଣି ତା ସାଙ୍ଗେ ଗପୁଛି। ହଉ, ତୁ ରେଷ୍ଟ କର, ରେଷ୍ଟ କର, ରେଷ୍ଟ କର। ତ ଗୁନିର ଆମର ପୁରା କଣ୍ଢେଇ ରେଡି। ଆଜ୍ଞା, ଖୁସି ତ?
हाँ, बहुत खुशी, बहुत खुशी।